ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ ଆଜି ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ 114ଟି କୁକୁଡ଼ା ମରାଯାଇଛି। ତେବେ କୁକୁଡ଼ା ପିଛା 90 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। ଗ୍ରାମବାସୀଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। 2012ରେ ଏଠାରେ ବାର୍ଡ ଫ୍ଲୁ ବ୍ୟାପିଥିଲା। ତେଣୁ ପ୍ରଥମେ ଏ ଫାର୍ମରେ କୁକୁଡ଼ା ମାରିବା ପାଇଁ ଅଡ଼ି ବସିଛନ୍ତି ଲୋକେ। ହେଲେ ଜିଲ୍ଲାପାଳଙ୍କ କହିବା ହେଲା, ଫ୍ଲୁ ଚିହ୍ନଟ ହୋଇଥିବା ସ୍ଥାନରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମାରିବା ପାଇଁ ଗାଇଡଲାଇନ୍ ରହିଛି ଏବଂ ସେ ଅନୁସାରେ ପ୍ରଶାସନ ପ୍ରଥମେ କୁକୁଡ଼ା ମାରିବା ଆରମ୍ଭ କରିବ। ତେବେ କାହିଁକି ସେ ନିର୍ଦ୍ଦିଷ୍ଟ ଫାର୍ମରେ କୁକୁଡ଼ା ମରାଯାଉ ନାହିଁ ବୋଲି ଗାଁ ଲୋକେ ଆପତ୍ତି କରିବାରୁ ଗତକାଲି ଆରମ୍ଭ ହୋଇଯାଇଥିଲା କୁକୁଡ଼ା ମରା, ଆରମ୍ଭ ହୋଇପାରିନଥିଲା କୁକୁଡ଼ା ମରା ଅଭିଯାନ। ସନ୍ଧ୍ୟାରେ ଗ୍ରାମବାସୀଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା ପରେ ଲୋକେ କୁକୁଡ଼ା ମାରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। କୁକୁଡ଼ା ମାରିବା ବାବଦରେ ସରକାର ଦେଉଥିବା କ୍ଷତିପୂରଣକୁ ନେଇ ଅସନ୍ତୁଷ୍ଟ ଥିଲେ କେରଙ୍ଗ ଗ୍ରାମବାସୀ। 2012ରେ ସରକାର ମାରିଥିବା କୁକୁଡ଼ା ବାବଦରେ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନର କୁକୁଡ଼ା ମରା ଅଭିଯାନକୁ ଲୋକେ ବିରୋଧ କରୁଛନ୍ତି। 2012ରୁ ଲୋକେ କ୍ଷତିପୂରଣ ପାଇନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ କୁକୁଡ଼ା ମରା ଅଭିଯାନକୁ ବିରୋଧ କରୁଛନ୍ତି ସାଧାରଣ ଲୋକେ। କେରଙ୍ଗରୁ ଯେଉଁ ଭୋପାଳ ପଠାଯାଇଥିଲା ରକ୍ତ ନମୁନା ବା ଫ୍ଲୁ ନମୁନା, ସେଥିରେ ବାର୍ଡ ଫ୍ଲୁ ଥିବା ଜଣାପଡ଼ିବା ପରେ ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନରୁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ, ସେଠାରୁ 1 କିଲୋମିଟର ପରିଧି ବା ବ୍ୟାସାର୍ଦ୍ଧ ଅଞ୍ଚଳ ଭିତରେ କୁକୁଡ଼ା ମାରିବା ପାଇଁ ଉଦ୍ୟମ କରାଯାଉଛି, ସେଗୁଡ଼ିକୁ ପୋତି ଦେବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଗ୍ରାମବାସୀ ବିରୋଧ କରୁଛନ୍ତି ଯେ କୁକୁଡ଼ାର ଦର ଯାହା ରହିଛି ପ୍ରଶାସନ ତରଫରୁ ଗୋଟିଏ କୁକୁଡ଼ା ପିଛା ତାହା ଧାର୍ଯ୍ୟ କରାଯାଇଛି, ତାହା ସେମାନଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ୟାମସୁନ୍ଦର, ଚାଲିଛି କି ବର୍ତ୍ତମାନ ସମୟରେ କୁକୁଡ଼ା ମରା ଅଭିଯାନ ନା ଗତକାଲି ପରି ଆଜି ବି ବିରୋଧ ଜାରି ରହିଛି?
ନାଇଁ ସଂଗ୍ରାମ, ଆଜି କୌଣସି ବିରୋଧର ପରିବେଶ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଚାଲିଛି। ଦିନ 11:45 ସୁଦ୍ଧା ବର୍ତ୍ତମାନ ଆମେ ଯଦି ହିସାବ କରିବା ତାହେଲେ ପ୍ରାୟ 300 ପାଖାପାଖି ମାନେ ପକ୍ଷୀକୁ ମାରିକି ପୋତା ସରିଲାଣି। ତା ମଧ୍ୟରୁ 175 ପାଖାପାଖି କୁକୁଡ଼ା ଅଛନ୍ତି, ତା ଭିତରେ ବତକ ଅଛନ୍ତି, କିଛି ମୃତ କାଉ ମଧ୍ୟ ଅଛନ୍ତି। ଏଇ ପରିମାଣ ଚାଲିଛି। ପୋତା କାର୍ଯ୍ୟ ଚାଲିଛି। ମରା କାର୍ଯ୍ୟ ସରିଲା ପରେ ପୋତା କାର୍ଯ୍ୟ ଚାଲିଛି। ଯେହେତୁ 5ଟି ଟିମ୍ ଗଠନ କରାଯାଇଛି ଆଜି ଏଇ କଲିଂ ଅପରେସନ ପାଇଁ, କମ ସେ କମ 2ଟି ଟିମ୍ର କଲେକ୍ସନ ହେଇଥିବା କୁକୁଡ଼ା ଏବଂ କାଉ ଏବଂ ପାରା ବା ବତକ ଯାହା ହେଇଛି ସେଗୁଡ଼ା ବର୍ତ୍ତମାନ ମରା ହେଇକି ପୋତା ଚାଲିଛି। ସଂଗ୍ରାମ,
ତ କୁକୁଡ଼ା ପିଛା ଯେଉଁ 90 ଟଙ୍କା ବର୍ତ୍ତମାନ ସମୟରେ କ୍ଷତିପୂରଣ ଧାର୍ଯ୍ୟ କରାଯାଇଛି, ତାହା ଲୋକଙ୍କୁ ଦିଆଯାଉଛି କି ଏବଂ ଲୋକେ ଏଇ କ୍ଷତିପୂରଣକୁ ନେଇ ସନ୍ତୁଷ୍ଟ କି?
ଲୋକଙ୍କୁ କ୍ଷତିପୂରଣକୁ ନେଇ ଲୋକ ଯଦିଓ ସନ୍ତୁଷ୍ଟ ନୁହନ୍ତି। ଜିଲ୍ଲାପାଳ ତାଙ୍କର ଗତକାଲି ତାଙ୍କ ବୈଠକରେ କହିଥିଲେ ଯେ ରେଡକ୍ରସରୁ 25 ଟଙ୍କା, ରେଡକ୍ରସରୁ କିଛି ପଇସା ଦିଆଯିବ, 24 ଟଙ୍କା କି 25 ଟଙ୍କା ତା କୁହାଯାଏନି, 90 ଟଙ୍କା ସହିତ ଯୋଡ଼ି ହେଇକି ସେଇଟା ମଧ୍ୟ ଦିଆଯିବ। ଗୋଟିଏ ପକ୍ଷରେ 90 ଟଙ୍କା ତୁରନ୍ତ ଦଉଥିଲା ବେଳେ ପ୍ରାଣୀ ଚିକିତ୍ସା ପ୍ରାଣୀଧନ ବିଭାଗ ପକ୍ଷରୁ, ଅପର ପକ୍ଷରେ ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ ମାନେ ଯାଇକି ବାକି 25 ଟଙ୍କା 24 ଟଙ୍କା ଘର ଘର ପିଛା ଦେଉଛନ୍ତି।
ଶ୍ୟାମସୁନ୍ଦର, କୁକୁଡ଼ାକୁ ଯେହେତୁ ଖାଦ୍ୟ ଭାବରେ ବ୍ୟବହାର କରାଯାଏ, ଚାଷ କରାଯାଏ, ସେଥିପାଇଁ ଲୋକେ କୁକୁଡ଼ା ମରିବାକୁ ନେଇକି ଏତେ ଆପତ୍ତି ପ୍ରକାଶ କରୁନଥିବେ।
ସଂଗ୍ରାମ,
କିନ୍ତୁ ଯେଉଁମାନେ ହଂସ, ବତକ, ପାରା, ଶୁଆ ଏସବୁ ପୋଷି ପାଳିଛନ୍ତି, ସେମାନେ ଟିକେ ଆପତ୍ତି ପ୍ରକାଶ କରୁଛନ୍ତି କି ସେମାନଙ୍କ ପୋଷା ପକ୍ଷୀଗୁଡ଼ିକୁ ହତ୍ୟା କରାଯିବାକୁ ନେଇ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଆପତ୍ତି ଅଭିଯୋଗ ରହୁଛି ଲୋକଙ୍କର, ଯେହେତୁ ସେମାନେ ଖୁସିରେ ପାଳିଥାନ୍ତି। କିନ୍ତୁ ଯେହେତୁ ବାର୍ଡ ଫ୍ଲୁ ଏକ ମାନେ ମାରାତ୍ମକ ଭୂତାଣୁ, ଯେହେତୁ 4 ବର୍ଷ ପରେ ପୁନର୍ବାର ମାନେ ଆତଙ୍କ ଖେଳିଲା କେରଙ୍ଗ ଗ୍ରାମରେ, କିନ୍ତୁ ସମସ୍ତଙ୍କ ମନରେ ଭୟ ମଧ୍ୟ ରହୁଛି ଯେ ପକ୍ଷୀଙ୍କ ପାଖରେ ଯୋଉ ବାର୍ଡ ଫ୍ଲୁ ଅଛି ସେମାନେ ମଣିଷ ଦେହକୁ କମସେ କମ ସେ ଜୀବାଣୁ ନ ଆସୁ ବା ମଣିଷ କୌଣସି ଭୟଙ୍କର ରୋଗରେ ନ ପଡୁ। କିନ୍ତୁ ସ୍ୱଇଚ୍ଛାରେ ମଧ୍ୟ ଅଧିକାଂଶ ମାନେ ଗ୍ରାମବାସୀ କୁକୁଡ଼ା ଦୋଷା ବେଳେ କିଛି କିଛି ଗ୍ରାମବାସୀ କୁକୁଡ଼ା ଲୁଚଉଥିବାର ବା ବିରୋଧ।
ଅର୍ଥାৎ ଶ୍ୟାମସୁନ୍ଦର, ଆଉ ଗୋଟେ କଥା କହିବେ ଯେ ଲୋକଙ୍କ ଭିତରେ କେମିତି ଗୋଟେ ଆବେଗ ରହୁଛି ଦେଖିବା ପାଇଁ, ବିଶେଷ କରି ଛୋଟ ପିଲାମାନଙ୍କ ଭିତରେ, ଯେ କେମିତି କୁକୁଡ଼ା ମରାଯାଉଛି, କେମିତି ଗୋଟେ ବାର୍ଡ ଫ୍ଲୁ ରୋକାଯିବା ପାଇଁ କେମିତି ନୂଆ ନୂଆ ପୋଷାକ ପିନ୍ଧି କିଛି ଲୋକ ତାଙ୍କ ଗାଁକୁ ଆସିଛନ୍ତି, ସେମାନେ କେମିତି କୁକୁଡ଼ାକୁ ସଂଗ୍ରହ କରୁଛନ୍ତି, କେମିତି ମାରୁଛନ୍ତି, କେମିତି ପୋତୁଛନ୍ତି, ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ରହୁଛି କି ନାହିଁ?
ହଁ, ନିଶ୍ଚିତ ଭାବେ ବହୁତ ଉତ୍ସୁକତା ରହୁଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ଭିଡ଼ ଜମାଉଛନ୍ତି ଯେତେବେଳେ ଏମାନେ ମାସ୍କ ପିନ୍ଧିକି ଯାଉଛନ୍ତି, ଯୋଉମାନେ କଲିଂ ଅପରେସନ ତାଙ୍କ ପଛେ ପଛେ ଦୌଡ଼ିକି ଯିବ ଏବଂ କୁକୁଡ଼ା ସେମାନେ ଯେତେବେଳେ ମାନେ ଧରିକି ବସ୍ତା ଭିତରେ ଭର୍ତ୍ତି କରୁଛନ୍ତି, ସେତେବେଳେ ମାନେ ପୁରା ଗହଳି ଜମେଇ ଦଉଛନ୍ତି ପୁରା ପିଲାମାନେ, ମାନେ ଯାହାଫଳରେ ଅନ୍ୟମାନେ ମିଡିଆ ମାନଙ୍କୁ ମାନେ ଅସୁବିଧା ପଡ଼ିଯାଉଛି। ଏପରିକି ଯେଉଁ ସ୍ଥାନରେ ଖୋଳା ହେଇଛି ଜେସିବି ଲଗେଇକି କୁକୁଡ଼ାକୁ ପୋତା ଯିବା ପାଇଁ, ସେ ସ୍ଥାନରେ ମାନେ ପ୍ରବଳ ଭିଡ଼ ଜମାଉଛନ୍ତି ଦେଖିବା ପାଇଁ କିପରି ମାନେ ପୋତା ଯାଉଛି।
ଅର୍ଥାৎ କଣ ରହିଛି ପ୍ରୋସେସ ଶ୍ୟାମସୁନ୍ଦର, ପ୍ରୋସେସ ବା ପ୍ରକ୍ରିୟାଟି କଣ ରହିଛି? କେଉଁ ଉପାୟରେ କୁକୁଡ଼ା ଗୁଡ଼ିକୁ ମରାଯାଉଛି, ପୋତାଯାଉଛି, କଣ କରୁଛନ୍ତି ଯୋଉ ନିର୍ଦ୍ଦିଷ୍ଟ ଟିମ୍ ଯାଇଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମତଃ କୁକୁଡ଼ାକୁ ସେମାନେ ଯେତେବେଳେ ଜୀବନ୍ତ ଅବସ୍ଥାରେ ଧରିକି ଆଣୁଛନ୍ତି, ତାର ତ ବେକକୁ ମୋଡ଼ିକି ସେମାନେ ପକଉଛନ୍ତି। ସେ ବୃହତ ଗର୍ତ କରାଯାଇଛି, ସେ ଗର୍ତ ଭିତରେ ବୃହତ ବେକକୁ ମୋଡ଼ି ପକେଇ ଦଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେ ପାଉଡର, କେମିକାଲ ପାଉଡରଟା ଅଛି, ଯୋଉଟା କି ମାନେ ସେ ଜୀବାଣୁଟାକୁ ବାହାରକୁ ସ୍ପ୍ରେଡ ନ ହବ, ଯଦି ବାହାରକୁ ଆଉ ବ୍ୟାପିବନି, ସେ ତାକୁ ମଧ୍ୟ ପକାଉଛନ୍ତି। ଆଉ କିଛି ତାପରେ ଜେସିବି ଦ୍ୱାରା ମାଟି ମଧ୍ୟ ଘୋଡେଇ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ତମାମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।